ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ବିଶାଖାପାଟଣା ହେବ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ୱାଇ. ଏସ୍. ଜଗନମୋହନ ରେଡ୍ଡି ଏନେଇ ଘୋଷଣା କରିଛନ୍ତି। ଏହାସହ ବର୍ତ୍ତମାନର ରାଜଧାନୀ ଅମରାବତୀକୁ ନେଇ ଚାଲିଥିବା ଚର୍ଚ୍ଚା ଓ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆନ୍ଧ୍ରପ୍ରଦେଶ ଭାଗ ହୋଇ ତେଲେଙ୍ଗାନା ସୃଷ୍ଟି ହେବାର 9 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ଥର ପାଇଁ ନୂଆ ରାଜଧାନୀ ପାଇଛି। ପୂର୍ବରୁ 2015 ଏପ୍ରିଲ 23ରେ ତତ୍କାଳୀନ ତେଲୁଗୁ ଦେଶମ ପାର୍ଟି ସରକାର ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବେ ଘୋଷଣା କରିଥିଲେ। ପରେ ପରେ ଏଠାରେ ଜମି ଅଧିଗ୍ରହଣ ସହ ନୂଆ ରାଜଧାନୀ ପ୍ରତିଷ୍ଠା ହୋଇଥିଲା ଓ କାର୍ଯ୍ୟ ମଧ୍ୟ ଚାଲିଥିଲା। ଏବେ ବିଶାଖାପାଟଣାକୁ ନୂଆ ରାଜଧାନୀ କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
Here I am to invite you to Visakhapatnam, which is going to be our capital in the days to come. I myself would also be shifting over to Visakhapatnam in the months to come as well. And we are organizing this global summit, investor summit in Visakhapatnam on March 3rd and 4th. And I take this opportunity to personally invite all of you to this summit in Visakhapatnam and request all of you to not only come over there, but also put in a strong good word to your colleagues abroad.
ବିଶାଖାପାଟଣାକୁ ନୂଆ ରାଜଧାନୀ ଭାବେ ଘୋଷଣା କରିବା ପୂର୍ବରୁ 2020ରେ ଜଗନ ସରକାର ରାଜ୍ୟରେ ତିନିଟି ରାଜଧାନୀ କରିବା ଲାଗି ପ୍ରସ୍ତାବ ଆଣିଥିଲେ। ସେତେବେଳର ପ୍ରସ୍ତାବକୁ ରାଜଧାନୀ ବିକେନ୍ଦ୍ରୀକରଣ ଓ ସାମଗ୍ରିକ ବିକାଶ ବିଧେୟକ 2020 ନାଁରେ ଏକ ବିଲ୍ ବିଧାନସଭାରେ ପାରିତ ହୋଇ ଆଇନରେ ପରିଣତ ହୋଇଥିଲା। ଏଥିରେ ଅମରାବତୀ, କୁର୍ନୁଲ ଓ ବିଶାଖାପାଟଣାକୁ ରାଜଧାନୀର ମାନ୍ୟତା ଦେବାକୁ ଥିଲା। ଅମରାବତୀରେ ବିଧାନସଭା, ବିଶାଖାପାଟଣାରେ ସଚିବାଳୟ ଓ କୁର୍ନୁଲରେ ହାଇକୋର୍ଟ ରଖିବାକୁ ଯୋଜନା ହୋଇଥିଲା। ହେଲେ ରାଜ୍ୟବ୍ୟାପୀ ଏଭଳି ପ୍ରସ୍ତାବକୁ ବିରୋଧ କରାଯିବାରୁ ଜଗନ ସରକାର ଏଥିରୁ ଓହରିଥିଲେ। ଗତବର୍ଷ ପୁଣି ବିଧାନସଭାରେ ଏକ ବିଲ୍ ଆଣି ପୂର୍ବ ଆଇନକୁ ପ୍ରତ୍ୟାହାର କରିଥିଲେ। ସେବେଠାରୁ ଅମରାବତୀକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ଆଜି ଏନେଇ ସ୍ପଷ୍ଟ କରିଦେଇଛନ୍ତି। ଅମରାବତୀରୁ ରାଜଧାନୀ ଅନ୍ୟତ୍ର ସ୍ଥାନାନ୍ତର କରିବା ନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଭିଯୋଗ ଯେ ରାଜଧାନୀ ପ୍ରତିଷ୍ଠା ଲାଗି ତତ୍କାଳୀନ ସରକାର ବହୁମାତ୍ରାରେ ଦୁର୍ନୀତି କରିଛନ୍ତି। ବେଆଇନ ଭାବେ ହଜାର ହଜାର ଏକର ଜମି ଅଧିଗ୍ରହଣ କରି ଚାଷୀଙ୍କୁ ହଇରାଣ କରୁଛନ୍ତି। ଏପରିକି ଅମରାବତୀରେ ରାଜଧାନୀ ପ୍ରତିଷ୍ଠା କରାଯିବ ବୋଲି ତତ୍କାଳୀନ ସରକାର ନିଜର ପାଖ ଲୋକ ଓ ଜମି ମାଫିଆଙ୍କୁ ଆଗୁଆ ସୂଚନା ଦେଇଥିଲେ, ଯାହାଫଳରେ ମାଫିଆମାନେ ସ୍ଥାନୀୟ ଲୋକଙ୍କଠାରୁ ଶାଗ ମାଛ ଦରରେ ଜମି ହାତେଇଥିଲେ। ଏଭଳି ଭାବେ ଏହି ମାଫିଆମାନେ ପ୍ରାୟ 4000 ଏକର ଜମି କିଣିଥିଲେ ବୋଲି ଜଗନମୋହନଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାସହ ସେ ଆହୁରି ପ୍ରଶ୍ନ କରିଛନ୍ତି ଯେ ରାଜଧାନୀ ପ୍ରତିଷ୍ଠା ପାଇଁ ଯେଉଁ ଜମି କିଣାଯାଇଥିଲା, ସେ ଜମିକୁ ଜଗନ ସରକାର କାହିଁକି ବିକ୍ରି କଲେ? ଏହାସହ ସରକାରୀ କର୍ମଚାରୀଙ୍କ ପାଇଁ ନିର୍ମିତ ଆପାର୍ଟମେଣ୍ଟଗୁଡ଼ିକୁ ଲିଜ୍ ଦେବା ଉପରେ ମଧ୍ୟ ଚନ୍ଦ୍ରବାବୁ ପ୍ରଶ୍ନ କରିଛନ୍ତି। Bureau report, Odisha Reporter.